କ'ଣ ହେଲା?
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନା ନବୀନ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ କୋସଲି ଏଜୁକେଟର ଚ୍ୟାନେଲରେ। ଇହାଦେ ଗୋଟେ ଭିଡ଼ିଓ ବହୁତ ମାତ୍ରାରେ ଭାଇରାଲ ହେଉଛି। ଭିଡ଼ିଓ ନାଇଁ, ଅଡ଼ିଓ ଭାଇରାଲ ହେଉଛି। ଆଉ ଅଡ଼ିଓଟା ହେଉଛି ବାବୁସାନ ଆଉ ପ୍ରକୃତି ମ୍ୟାଡ଼ାମଙ୍କର। ଇଏ ଅଡ଼ିଓରେ ଆପଣମାନେ ଶୁଣବା ଲାଗି ପାଉଥିବେ ଯେ ପ୍ରକୃତି କେନ୍ତା ଆକ୍ଟିଂ କରୁଛନ୍। ଏଇଟା କାଣା ପେନ୍ ହେଉଛି ଯେ କରୁଛନ୍ କି ଅଲଗା କିଛିର ସିମ୍ପଟମ୍ସ ଦଉଛନ୍?
କ'ଣ ହେଲା?
ଧ୍ୟାନ ଦେଇକରି ଶୁଣ ଫେର୍ ଇ ଅଡ଼ିଓକେ, କାଣା ଆକ୍ଚୁଆଲରେ କହିବା ଲାଗି କାଣା ଚାହୁଁଛନ୍। ଓହୋ, ପେନ୍ ହେଉଛି ବେଶୀ, କିନ୍ତୁ କାଣା ହେଲା ଯେ ପେନ୍ ହେଉଛି? କାଣା କୋରୋନା ହେଇଥିଲା ଯେ ପେନ୍ ହେଉଛି? ବହୁତଟେ ଲୋକ ଇ କଥା ବି କହୁଛନ୍ କି କୋରୋନା ଟାଇମ୍ର ଭିଡ଼ିଓ ଏ, ସେଥିଲାଗି ହୁଏତ କୋରୋନାରେ କିଛି ଏଇଟା ହେଇଥିବା। କାଣା ରିଏଲିରେ ପ୍ରକୃତି ମ୍ୟାଡ଼ାମ୍ କି କୋରୋନା ହେଇଥିଲା? ଇ ଆୱାଜରୁ ତ ଜଣାପଡ଼ୁଛେ କୋରୋନା ବାଇରେ। ଇ ମାନେ ଯେନ୍ ପେନ୍ର କଥା କହୁଛନ୍, ଇ ପେନ୍କେ ଛାଡ଼, ଇହାଦେ ତୃପ୍ତି ମ୍ୟାଡ଼ାମ୍କେ କେତେ ପେନ୍ ହେଉଛି ହେଇ ଜିନିଷଟା ଭାବି ଦେଖ। ପ୍ରକୃତି କେନ୍ତା ପେନ୍ ହେଲା ତ ବାବୁସାନ ତାଙ୍କୁ ବୁଝାବାର୍ ଲାଗି କେତେ କଥା କହୁଛନ୍। I love you ତ କହିଦେଇ ସାରିଲେନ, କିନ୍ତୁ ଇହାଦେ ତୃପ୍ତିକି ଯେତେ ପେନ୍ ହେଉଛି ତାଙ୍କୁ କାଣା କହୁଛନ୍? ତାଙ୍କର ପରିବାରକେ ଯେନ୍ ପେନ୍ ହେଉଛି ତାଙ୍କୁ କାଣା କହୁଛନ୍? ହେଲା ତ ଭାଇ, ତୁମେ ଗୋଟେ ଓଲିଉଡ଼ ଷ୍ଟାର୍ ହେ, ତମର ଲାଗି ବୋଲିକରି ଓଲିଉଡ଼ ଇହାଦେ ଚଲିଛି। ଗୋଟେ ଦୁଇ ବର୍ଷ ହେଲା ତୁମେ ନିଜେ ଏକଲା ହ୍ୟାଣ୍ଡେଲ୍ କରୁଛ। କାରଣ ତୁମେ ଏସବୁକୁ ଭୁଲିଗଲ ଆଉ ବାହାରନିଆ ଜିନ୍ଦଗି ଦେଖିଲ କେ? ଇହାଦେ ବାବୁସାନ ଗୋଟେ ଜିନିଷ କ୍ଲେମ୍ କରିପାରନ୍ ଯେ ଇ ଅଡ଼ିଓଟା ମୋରଟା ନାଇଁ, ସିଏ ଅଲଗା କାହାଟା ହେଇଥାଇପାରେ। ଠିକ୍ ଅଛି, ସେଟା ଟେଷ୍ଟ କଲା ପରେ ହିଁ ଜଣା ପଡ଼ବା। କିନ୍ତୁ ସମସ୍ତେ ଇହାଦେ କାଣା ଭାବୁଛନ୍? ବାବୁସାନ ରହି ମୋତେ ବି ଲାଗୁଛେ ବାବୁସାନ ରହି, ସେଥିର୍ଲାଗି ବୋଲିକରି ଇ ଭିଡ଼ିଓ ବି ବନଉଛେ। ହୁଏତ ମୋର ରଙ୍ଗ ଥାଇପାରେ। ଯଦି ରଙ୍ଗ ଥାଇପାରେ, ଯଦି ଆକ୍ଚୁଆଲି ବାବୁସାନର ଏ ଭିଡ଼ିଓ ନାଇଁ ସିଏ ବୋଲେ ତ ତାଙ୍କୁ ସରି, କିନ୍ତୁ ଲାଗୁଛେ ବାବୁସାନ ଆଉ ପ୍ରକୃତି ମ୍ୟାଡ଼ାମର ହିଁ ଭଏସ୍। କାଣା ଇ କଥାକେ ଆମେ ବାଦ ଦେଇଦେବାର କଥା କି ହୁଏତ ପହଲା ଟେଷ୍ଟ ହଉ, ତାପରେ ଯେ ଆମେ ଭିଡ଼ିଓ କ୍ରିଏଟ୍ କର୍ମା, ତାପରେ ଯେ ଆମେ ଏମାନଙ୍କର ଅଡ଼ିଓ ଉପରେ ରିଆକ୍ଟ କର୍ମା? ବାବରେ, ନାରୀ ମାୟା, ନାରୀ ମାୟାରେ ବହୁତ ଲୋକ ପାର ହେଇଗଲେନ। ଯେନ୍ ଦର୍ଶକମାନେ ଏଇ ଭିଡ଼ିଓକେ ଦେଖୁଛନ୍, ତାଙ୍କୁ ବି କହିବା ଲାଗି ଚାହିଁମି, ନାରୀ ମାୟାର ଟିକେ ଦୂରରେ ରହିବ। ବାବୁସାନ ଲାଗି ଗୋଟେ ମେସେଜ ପଠାମି ମୁଇଁ, ଇହାଦେ ତକ୍ ବି କଥା କିଛି ବି ନାଇଁ ବିଗିଡ଼ିବା, ଚାହିଁବ ବୋଲେ ତୁମେ ଖୁସିରେ ରହିପାରବ। କିନ୍ତୁ ଏତ୍କି ଏ ଯେ ତୁମ ନିଜର ସ୍ତ୍ରୀକେ, ତୁମ ନିଜର ପରିବାରକେ ତୁମେ କ୍ଷମା ମାଗ ଆଉ ଗୋଟେ ଭଲ୍ ମଣିଷ ହେଇକରି ବଞ୍ଚ। ତୁମେ ଦୁନିଆର ଆଗାଡ଼େ ଦେଖେଇ ନାଇଁ ହେଇକରି ତୁମେ କିଛି ବୟାନ ଦଉଛ ନେଇ ଦଉଛ, ସେଟା ତୁମ ନିଜର ଉପରେ ଡିପେଣ୍ଡ କରୁଛି। କିନ୍ତୁ ତୁମର ପରିବାରକେ ତୁମେ ଭଲ୍ କରି ଧରିକରି ଚାଲ। ଭାଇ, ତାଲି ମୁଇଁ ଗୋଟେ ହାତେ ଯେତେ ବଜାବା ଲାଗି ଚାହିଁଲେ ବି ନାଇଁ ବାଜି, ଦୁଇଟା ହାତେ ହିଁ ବାଜସି। ସେଥିଲାଗି ଧ୍ୟାନ ରଖ, ଯଦି ଇ ତାଲି ବି ଉଠିଛି ତ ଇ ତାଲି ବି ଉଠିଛି, ଆଉ ଦୁଇ ଜଣ ମିଶିଛନ୍, ତାପରେ ଯେ ଗୋଟେ ଢୋ କରି ଆବାଜ ଆଇଛି। ତ ମୋର ଭାଇମାନେ, ଏଇ ଯେନ୍ ଅଡ଼ିଓ ଭାଇରାଲ ହେଉଛି, ଏତାର ଉପରେ ଆପଣମାନଙ୍କର ମତାମତ କାଣା ଅଛି, କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରି କରି ଜଣାବ। ଆଉ ହଁ, ଚ୍ୟାନେଲରେ ଯଦି ପହଲା କରି ଭିଜିଟ୍ କରିଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍, ଭିଡ଼ିଓକେ ଲାଇକ୍ ଆଉ ତାର ସାଙ୍ଗେ ସାଙ୍ଗେ ନିଜର ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରିବା ଲାଗି ବିଲକୁଲ ବି ନାଇଁ ଭୁଲବ।